ବୁଟୁ, ତୁ କଣ ଆଜି ମାଛ ପୋଖରୀ ଆଡ଼େ ଯାଇନୁ?
ଆଲୋ ବୋଉ, ଆମ ପୋଖରୀରେ ଆଉ ମାଛ ନାହିଁ। ମାଛ ଗୁଡା ସବୁ ଭୂତ ଖାଇଗଲେଣି।
କଣ? ମୁଁ ଗ୍ରୁପରୁ ସୁଧ ଆଣିକି ପଇସା ଦେଇଛି ମାଛ ଚାଷ କରିବାକୁ, ମାଛ ଗୁଡା ଭୂତ ଖାଇଗଲାଣି?
ହଁ ଲୋ ବୋଉ, ଆଉ କଣ କରିବି କହ? ସବୁ ତ ମାଛ ଭୂତ ଖାଇଯାଉଛି, ଆଉ କିଛି ପୋଖରୀରେ ମାଛ ନାହିଁ।
ହଉ ଚାଲିଲୁ, ତୋ ପୋଖରୀକି ଯିବା, ଦେଖିବା ସେ ଭୂତ କୋଉଠି ଅଛି।
ଆରେ ଶଳା, ମୋ ବୋଉ କଣ କହିଲାଣି ପୋଖରୀକି ଯିବ ଦେଖିବାକୁ ବୋଲି। ମୁଁ ସେ ଜାଣିନି ଯେ ମୁଁ ମଦ ପିଇକି ଭୂତ ନାଁ ଦଉଛି ବୋଲି।
ଆରେ ବୁଟୁ, ବୁଟୁ, ଆଜି କଣ ପୋଖରୀ ଆଡ଼େ ତୁ ଯାଇନୁ? ମୁଁ ତୋତେ ଖୋଜି ଖୋଜି ବାୟା ହେଇଗଲେଣି।
ଆବେ, ଏଇ ଶଳାଟା ପୁଣି ଆଇଲାଣି। ଏ ଶଳାଟା ଧରା ପକେଇଦବ ମତେ ପୁଣି ଆଉ।
କଣ, ଏ ରତ୍ନମାଳା ପୋଖରୀରେ ପୁଣି ଭୂତ? ରହ, ମୁଁ ଆଜି ସେ ଭୂତ ଛଡ଼ଉଛି। ସେ ମତେ ଜାଣିନି ଆଉ।
ଆରେ ବଣ୍ଟି, ତୁ ଜାଣିନୁ ଆମ ପୋଖରୀରେ ଭୂତ ସବୁ ମାଛ ଗୁଡା ଖାଇଯାଉଛି ବୋଲି? କହିଲୁ ଟିକେ।
ହଁ ମାଉସୀ, ବୁଟୁ ଠିକ କହୁଛି। ସବୁ ମାଛ ଗୁଡା ପୁରା ଭୂତ ଖାଇଯାଉଛି।
ଆଲୋ ବୋଉ, ମୁଁ ଭାବୁଛି ଏ ମାଛ ଚାଷ ଛାଡ଼ି ମୁଁ ଯାଉଛି ଦୁବାଇ ପଳେଇବି। ଦୁବାଇ ଗଲେ ବହୁତ ଇନକମ୍ କରିବି।
ତୁ କୁଆଡ଼େ ଯିବା ଦରକାର ନାହିଁ, ତୁ ଏଇଠି ରହ। ମୁଁ ଦେଖୁଛି ସେ ପୋଖରୀରେ ଭୂତ କୋଉଠି ଅଛି। ସେ ଭୂତ ଜାଣିନି ଆଉ ତୋ ମା ଏତେ ବଡ଼ ଗୁଣିଆ ବୋଲି। ଆଉ ମାଉସୀ, ତମେ ସେଠିକି ଜମା ଯାଅନି, ସେ ବହୁତ ବଡ଼ ଭୂତ, ତମକୁ ଗଲେ ବି ମାରିଦବ। ହଉ ଚାଲ ଚାଲ, ଦେଖିବା ସେ କୋଉଠି ଅଛି, ଦେଖିବା ଚାଲ। ଆରେ ସବୁ କଣ ଏଠି? ସବୁ ମାଛ, ବିୟର ବୋତଲ, ଏସବୁ କଣ ସବୁ? ଏସବୁ କିଏ କରୁଛି ଏଠି?
ମାଉସୀ, ଏସବୁ ପରା ସେ ଭୂତର କାମ।
ହଁ କି? ମୁଁ ବୁଝିଗଲି ଏସବୁ କୋଉ ଭୂତର କାମ। ମୁଁ ସେ ଭୂତ ଛଡ଼ଉଛି ଏବେ।
ଆଲୋ ବୋଉ, ତୁ କାହିଁକି ସେ ଭୂତ ପଛରେ ପଡ଼ିଛୁ କହିଲୁ? ଚାଲ, ଆମେ ଏଠୁ ପଳେଇବା, ନହେଲେ ସେ ଆମକୁ ଖାଇଯିବ।
ହଁ ମାଉସୀ, ବୁଟୁ ଠିକ କହିଛି। ଚାଲ, ଆମେ ଏଠୁ ପଳେଇବା, ନହେଲେ ସେ ଭୂତ ଆମକୁ ଖାଇଯିବ। ହଉ, ତମେ ଦି ଜଣ ଏଠୁ ଯାଅ, ଏ ରତ୍ନମଣି ସେ ଭୂତ କଥା ବୁଝୁଛି। ଆରେ ହେ, ଏ ବୁଟୁ ତ ବଡ଼ ଚାଲାକ ଅଛି। ତା ସାଙ୍ଗମାନଙ୍କ ସହ ବସି ଏଠି ମଦ ପିଇ, ମାଛ ଖାଇ, ସବୁ ମାଛ ବିକି କହୁଛି ମାଛ ସବୁ ଭୂତ ଖାଇଗଲେ। ରହ, ତାକୁ ମୁଁ ପାନେ ଦଉଛି।
ଆରେ ହେ ବଣ୍ଟି, ଆମ ବୋଉ ଜାଣିଦେଲା କି ଆମେ ମଦ ପିଇକି ସବୁ ପଇସା ଉଡ଼େଇ ଦେଇଛେ ବୋଲି, ଆଉ ମିଛଟାରେ ଭୂତ ନାଁ ଦଉଛେ ବୋଲି ଆମ ବୋଉ ସବୁ ଜାଣିଦେଲା ବୋଧେ।
ନା ବଣ୍ଟି, ତୁ କିରା କହୁଛୁ କିରେ? ସିଏ ମାଉସୀ କିଛି ଜାଣିପାରିବେନି। ଆମେ ଭୂତ ନା ଦେଇଛେ, ସେ ଭୂତ ଖୋଜନ୍ତୁ।
ଆରେ ମାମୁଁ, ତମେ ଆଜି ଇଆଡ଼େ କୁଆଡ଼େ? ଆରେ ବୁଟୁ, ମୋ ବାପା କହୁଥିଲେ ସେ ଯୋଉ ଛେଳି ରଖିଛନ୍ତି ସବୁଦିନ ଗୋଟେ ଗୋଟେ ଚୋରି ହେଇଯାଉଛି। ସେସବୁ କିଏ ନେଉଛି ଜାଣି ହଉନି। ସେଇ ଟେନସନରେ ମୁଁ ତୋ ପାଖକୁ ଆସିଛି।
ଆ କିରା କହୁଛ ମାମୁଁ? ଆମେ ତ ସେ ମଟନ ଫଟନ କିଛି ଖାଇନୁ।
ତମେ ଯାଅ ଯାଅ ମାମୁଁ, ଏ ବର୍ଷ ଗଣେଶ ପୂଜା ଚାନ୍ଦାଟା ଟିକେ ଦେଇଦବ ଆଉ ମଟନଟା ବି ଦେଇଦବ। ହଉ, ମୁଁ ଯାଉଛି ଯାଉଛି, ମୋ ବାପା ସେଇଟା ଗଲେ ମୋତେ ନହେଲେ ଶୋଧିବେ।
ଆରେ ବୁଟୁ, ତୁ ସେ ମାମୁଁଙ୍କର ଛେଳି ଗୁଡ଼ା ଆଣିଛୁ କିରେ?
ଆରେ ନା ବଣ୍ଟି, ମୁଁ ସେ ମଟନ ଫଟନ ଖାଏନି।
ହଁ, ମୁଁ ଦେଖିଲି ଆଜି ଏ ବୁଟୁ ବସିକି ଏଠି ଏସବୁ ଚଲେଇଛି ନା। ମଦ ପିଇକି ମତେ କହୁଛି ଭୂତ ଖାଇଗଲା ସବୁ ମାଛ। ମୁଁ ଲୋନରୁ ଆଣିକି ୟାକୁ ପଇସା ଦେବି, ଏ ବସିକି ଏଠି ମଦ ପିଇବ। ଘରକୁ ଆସୁ ଆଜି।
ହଉ ବଣ୍ଟି, ଚାଲ ଯିବା ଘରକୁ, ବହୁତ ହେଇଗଲାଣି।
ହଉ ରେ ପୁଅ, ଆଜି ଘରକୁ ଚାଲ। ଆଜି ତୋ ଦେହରେ ମୁଁ ଭୂତ ଲଗଉଛି, ଚାଲ। ଓମ୍ ଘିଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା ସ୍ୱାହା ସ୍ୱାହା। ହା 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 ହା। ଆଲୋ ରତନା ନାନୀ, ତୁ କଣ କରୁଛୁ? ନେଇଯିବ, ନେଇଯିବ, ତୋ ପୁଅକୁ ନେଇଯିବ। ଆଲୋ ଅଘରୀ, କହ କଣ ପାଇଁ ନେଇଯିବ? କହ କହ, କଣ ପାଇଁ ନେଇଯିବ? ଆଉ ତୁ କିଏ? ତୁ କିଏ? ଛାଡ଼ ଦେହରୁ, ଛାଡ଼। ନେଇଯିବ, ନେଇଯିବ, ଛାଡ଼ିବନି, ଖାଇଦବ।
ବୋଉ, ଏ ବୋଉ, ତୁ ଘରଟାକୁ କଣ ଗୋଟେ କଙ୍କାଳ କୋଠି କରିଦେଲୁଣି?
ତୁ ଚୁପ୍ କର। ଆମର ଭୂତର ମୋର ଏଠି ଗୋଟେ ମିଟିଂ ଚାଲିଛି। ଏ ଆସି କହିଲା ବୋଉ ବୋଉ। ମୁଁ ଏଇ ଗୁଣି କାମ କଲେ ପରା ଆମ ସଂସାର ଚଳେ, ଜାଣିପାରୁନୁ?
ହଉ ଲୋ ବୋଉ, ତୁ କରେ। ମୁଁ ଟିକେ ମଟନ ଆଣିଛି, ଯାଉଛି କଷେଇବି, ତୁ ଖାଇବୁ କି? ଆଉ ଗୋଟେ ବିୟର ବି ଆଣିଛି।
ଆଜି ଆ ଦେହକୁ ମୁଁ ଅମରି ଭୂତକୁ ଛାଡ଼ିବି, ଯେମିତି ମୋ ପୋଖରୀ ମାଛରେ ପୁରା ଫୁଲ ହେଇଯିବ।
ଆରେ ମୋ ବୋଉ ବୋଧେ ସବୁ କଥା ଜାଣିଛି। ଆଉ ସେଥିପାଇଁ ମୋତେ ଗୋଟେ ଫସେଇବାକୁ କ'ଣ ଗୋଟେ ପ୍ଲାନ୍ ଚଲେଇଛି। ଆଉ ରତ୍ନ ମାଉସୀ, ମୁଁ ତତେ ଆରେଷ୍ଟ କରିବାକୁ ଆସିଛି।
ଆରେ ପୁଅ, ମୁଁ କ'ଣ କଲି? ମତେ କାହିଁ ଆରେଷ୍ଟ କରିବୁ?